Hello everyone, welcome back to SP Education. ଆଜିର ଏହି ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ସମ୍ବଳ ପାଠକୁ ବହୁତ ଭଲ ଭାବରେ ପଢ଼ିବା ଆମେ। ଠିକ୍ ଅଛି? ଯାହା ବି ଡାଉଟ୍ ଅଛି, ତୁମର ସବୁ ଡାଉଟ୍ କ୍ଲିୟର ହେବ ଏବଂ ବହୁତ ସୁନ୍ଦର ଭାବରେ, ମଜାଳିଆ ଭାବରେ ଆମେ ପୁରା ପାଠଟା ପଢ଼ିବା। ତେଣୁ ସମସ୍ତେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଦେଖିବ। ଆଉ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମନେ ରଖ, ପ୍ରତ୍ୟେକ ଦିନ ଠିକ୍ ସନ୍ଧ୍ୟା 6ଟା ବେଳେ ଆମ SP education YouTube ଚ୍ୟାନେଲରେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ଡେଲି ଲାଇଭ୍ କ୍ଲାସ୍ ହେଉଛି। ତେଣୁ ତୁମେମାନେ ଆମର ଏ କ୍ଲାସ୍ରେ ଜଏନ୍ କରିପାରିବ। ସବୁ ସବଜେକ୍ଟ ଗୁଡ଼ିକ ପ୍ରଥମରୁ ସବୁ ଚାପ୍ଟର ୱାଇଜ୍ ପଢ଼ାଯାଉଛି ଡିଟେଲ୍ସରେ। ଯଦି କିଛି ବି ତୁମ ଡାଉଟ୍ ଅଛି ବା ପଢ଼ାର ଅସୁବିଧା ଅଛି, ତାହେଲେ ତୁମେମାନେ ଏଠି ଆମ ଚ୍ୟାନେଲରେ କ୍ଲାସ୍ କରିପାରିବ। ବହୁତ ଭଲ ଭାବେ ତୁମକୁ ସବୁ କିଛି ସବଜେକ୍ଟ ମୁଁ ବୁଝି ବୁଝି ପଢ଼ୁଛି ଏଠି। ଠିକ୍ ଅଛି? ଟାଇମ୍ ମନେ ରଖ, ସନ୍ଧ୍ୟା 6ଟା ବେଳେ। ଆଉ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍ରେ କ୍ଲିକ୍ କରି ସମସ୍ତେ ଜଏନ୍ କରିପାରିବ କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ SP education 8, ଏମିତି ସର୍ଚ୍ଚ କରିବ, ତାହେଲେ ବି ତୁମମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମିଳିବ। ସେଠି ସମସ୍ତେ ଜଏନ୍ କରିନେବ। ଚାଲ, ଆଉ ଡେରି କରିବାନି, ଆରମ୍ଭ କରିବା। ସମ୍ବଳ। ସମ୍ବଳ ଅର୍ଥ ସମ୍ପତ୍ତି ହେଲା। ମାନେ ଯେଉଁ ଜିନିଷଟା ଆମ ପାଇଁ ବ୍ୟବହାର ଆସୁଛି, ତାର କିଛି ମୂଲ୍ୟ ଅଛି, ସିଏ ହେଉଛି ସମ୍ବଳ। ତାକୁ ଇଂଲିଶରେ କୁହାଯାଏ ରିସୋର୍ସେସ୍। ଓକେ, ଗୋଟେ ଛୋଟ ଗଳ୍ପରୁ ଆରମ୍ଭ କରିବା। ମାଆକୁ ଘର ସଜାଡ଼ିବାରେ ଝିଅ ମାନା ଓ ପୁଅ ଅଂଶୁ ସାହାଯ୍ୟ କରୁଥାନ୍ତି। ମାନା ଅଂଶୁକୁ କହିଲା, ଦେଖ, ଲୁଗାପଟା, ବାସନକୁସନ, ଧାନ ଚାଉଳ, ପାନିଆ, ଚେୟାର, ଟେବୁଲ, ବହିପତ୍ର ଆଦି ସବୁଯାକ ଜିନିଷ ଆମର କିଛି ନା କିଛି ବ୍ୟବହାର ଲାଗୁଛି। ସେଥିପାଇଁ ଏଗୁଡ଼ାକ ଗୁରୁତ୍ୱପୂର୍ଣ୍ଣ। ମା କହିଲେ, ଏଗୁଡ଼ିକ ସମ୍ବଳ। ମା, ସମ୍ବଳ କ'ଣ? ଅଂଶୁ ପଚାରିଲା। ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଆମେ ବ୍ୟବହାର କରୁଥିବା ପଦାର୍ଥ ଗୁଡ଼ିକ ହିଁ ସମ୍ବଳ, ମା ଉତ୍ତର ଦେଲେ। ବୁଝ, ଥରେ କ'ଣ ହେଇଛି ନା, ମାଆଙ୍କୁ ଘର କାମରେ ସାହାଯ୍ୟ କରୁଛି କି ତାଙ୍କ ଝିଅ ମାନା ଆଉ ପୁଅ ଅଂଶୁ, ଦୁଇ ଜଣ ଯାକ ସାହାଯ୍ୟ କରୁଛନ୍ତି ଘରକୁ ସଜେଇବାରେ। ସେଠି ମାନା ଅଂଶୁକୁ କହିଲା, ଦେଖ, ଆମେ ଯାହା ବି ଜିନିଷ ବ୍ୟବହାର କରୁଛୁ, ଯେମିତିକି ଲୁଗାପଟା, ବାସନକୁସନ, ଧାନ ଚାଉଳ, ପାନିଆ, ଚେୟାର, ଟେବୁଲ, ବହିପତ୍ର, ସବୁ ଯାକ ଆମର କିଛି କାମରେ ଆସୁଛି। ଏସବୁ ଆମର କିଛି କିଛି କାମରେ ଆସୁଛି, ସେଥିପାଇଁ ଏଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ମା ଏମିତି କହିଲେ। ମା କହିଲେ, ଆରେ ଦେଖେ ଦେଖେ ଦେଖେ, ଏସବୁ ଆମ କାମରେ ଆସୁଛି ତ, ସେଥିପାଇଁ ଏଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଏସବୁ ଛାଡ଼ିଦେଲେ ଆମେ ଚଳିପାରିବା ନାହିଁ। ଏଗୁଡ଼ିକ ସମ୍ବଳ। ମା ଏମିତି କହୁଛନ୍ତି, ଏସବୁ ଜିନିଷ ଗୁରୁତ୍ୱପୂର୍ଣ୍ଣ, ଏମାନେ ଆମର ବହୁତ କାମରେ ଆସୁଛନ୍ତି, ଏସବୁ ସମ୍ବଳ। ଯେତେବେଳେ ମା କହିଲେ ସମ୍ବଳ, ହେଲେ ସେ ସମୟରେ ଅଂଶୁ ସମ୍ବଳ କ'ଣ ଏ ଶବ୍ଦର ଆଗରୁ ଶୁଣିନଥିଲା। ସେ ପଚାରିଲା, ମା, ସମ୍ବଳ କ'ଣ? ସମ୍ବଳ ବୋଲି ୱାର୍ଡ଼ଟା ତମେ କାହିଁକି କହିଲ? ସମ୍ବଳ ଅର୍ଥ କ'ଣ? ସେଠି ମା ଉତ୍ତର ଦେଉଛନ୍ତି। ହେଲା, ଯେତେବେଳେ ଅଂଶୁ ପଚାରିଲା, ମା, ସମ୍ବଳ କ'ଣ? ସେଠି ମା କହିଲେ, ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଆମେ ବ୍ୟବହାର କରୁଥିବା ପଦାର୍ଥ ହିଁ ସମ୍ବଳ। ମାନେ ଆମର ଯାହା ପାଖେ ଦରକାର, ଯଦି ତୁମକୁ ଭୋକ ଲାଗିଲା, ତୁମ ଆବଶ୍ୟକତା ପୂରଣ କରୁଛି କିଏ? ଭାତ। ତେଣୁ ଭାତ ଗୋଟେ ସମ୍ବଳ। ବୁଝିପାରୁଛ ନା? ତୁମକୁ ଆଲୁଅ ଦରକାର, ତୁମ ଆବଶ୍ୟକତାରେ ଆଲୁଅର ଆବଶ୍ୟକତା କିଏ ପୂରଣ କରୁଛି? ଲାଇଟ୍ ହେଲା ବା ତୁମର ଯେଉଁ ଲ୍ୟାମ୍ପ, ମହମବତୀ, ଏସବୁ ଗୋଟେ ଗୋଟେ ସମ୍ବଳ। ଯେକୌଣସି ଜିନିଷ ତୁମର ଯେତେବେଳେ ଯେଉଁଟା ଆବଶ୍ୟକ, ଆଉ ସେ ଆବଶ୍ୟକତା ବେଳେ ତୁମେ ଯେଉଁଟାକୁ ବ୍ୟବହାର କରୁଛ, ସେ ହେଉଛି ତୁମ ପାଇଁ ସମ୍ବଳ। ଏକଥା ମା କହିଲେ। ତୁ ତ ଚାରିଆଡ଼କୁ ଲକ୍ଷ୍ୟ କଲେ ବିଭିନ୍ନ ପ୍ରକାର ସମ୍ବଳ ସମ୍ବନ୍ଧରେ ଜାଣିପାରିବୁ। ଶୋଷ ମେଣ୍ଟାଇବା ପାଇଁ ପିଉଥିବା ପାଣି, ଘରକୁ ଆଲୋକିତ କରିବା ପାଇଁ ବ୍ୟବହୃତ ବିଦ୍ୟୁତ ଶକ୍ତି, ତ ସ୍କୁଲକୁ ଯିବା ପାଇଁ ଚଢ଼ୁଥିବା ସାଇକେଲ, ଜ୍ଞାନ ଆହରଣ ପାଇଁ ପଢ଼ୁଥିବା ପୁସ୍ତକ, ଏସବୁ ଯାକ ଗୋଟେ ଗୋଟେ ସମ୍ବଳ। ଆଜି ତୁମ ପାଇଁ ମୁଁ ଘରେ ସ୍ୱାଦିଷ୍ଟ ଘାଣ୍ଟ ତରକାରୀ ତିଆରି କରିଛି। ଏଥିରେ ପଡ଼ିଥିବା ସବୁଜ ପନିପରିବା ମଧ୍ୟ ସମ୍ବଳ ଅଟେ। ତ ମା କହିଲେ, ଯେତେବେଳେ ତୋତେ ଯେଉଁଟା ଦରକାର ଆଉ ସେ ଦରକାର ସମୟରେ ଯିଏ ତ କାମରେ ଆସୁଛି, ଯିଏ ବ୍ୟବହାରରେ ଆସୁଛି, ସେ ହେଉଛି ସମ୍ବଳ। ଯେମିତି ତୋତେ ଶୋଷ ଲାଗିଲେ ତୁ କ'ଣ ପିଉଛୁ? ପାଣି ପିଉଛୁ ନା? ତ ସେ ପାଣି ତୋ ପାଇଁ ଗୋଟେ ସମ୍ବଳ। ସେପରି ସ୍କୁଲକୁ ଯିବା ପାଇଁ ତୋତେ ବସ୍ ଦରକାର ବା ସାଇକେଲ ଦରକାର, ତ ସେଗୁଡ଼ିକ ଗୋଟେ ଗୋଟେ ସମ୍ବଳ। ତୋତେ କିଛି ଜିନିଷ ଶିଖିବା ପାଇଁ ତୋତେ ବହି ଦରକାର, ପୁସ୍ତକ ଦରକାର, ତ ପୁସ୍ତକ ହେଉଛି ସମ୍ବଳ। ଟେଷ୍ଟି ଟେଷ୍ଟି ଖାଦ୍ୟ ଖାଇବା ପାଇଁ ତରକାରୀ ଆମେ ତିଆରି କରୁଛନ୍ତି, ତରକାରୀରେ ସବୁ କ'ଣ କ'ଣ ପଡ଼ୁଛି? ଯାହା ବି କିଛି ପନିପରିବା ପଡ଼ୁଛି, ସେ ସବୁ ଗୋଟେ ଗୋଟେ ସମ୍ବଳ। ତେଣୁ ଯେତେବେଳେ ତୋ ଯେଉଁଟା ଆବଶ୍ୟକ, ସେ ଟାଇମ୍ରେ ସେ ତ ସମ୍ବଳ ହେଇଯିବ। ହେଲା, ଯେ ସେ କାମରେ ଲାଗିବ, ସେ ସମ୍ବଳ ହେଇଯିବ। ପାଣି, ବିଦ୍ୟୁତ ଶକ୍ତି, ସାଇକେଲ, ପନିପରିବା, ପାଠ ବହି ମଧ୍ୟରେ ଏକ ପ୍ରକାର ସମାନତା ରହିଛି। ଏଗୁଡ଼ିକୁ ତୁମେ ବ୍ୟବହାର ଲଗେଇ ପାରୁଛ, ସେଥିପାଇଁ ଏଗୁଡ଼ିକର ଉପଯୋଗିତା ରହିଛି। ଯେହେତୁ ତୁମେ ଏସବୁ ବ୍ୟବହାର କରୁଛ, ସେଥିପାଇଁ ଆର କିଛି ନା କିଛି ଉପଯୋଗିତା ଅଛି। ଉପଯୋଗିତା ମାନେ କ'ଣରେ? କିଛି ଆବଶ୍ୟକତା ହେଲା। ଏସବୁ ଜିନିଷ ଗୁଡ଼ିକ ଆମର କିଛି କିଛି ଆବଶ୍ୟକତା ଅଛି, ତାର କିଛି ବ୍ୟବହାର ଅଛି ଆମ ଜୀବନରେ। ସୁତରାଂ ଉପଯୋଗିତା ବା ପ୍ରୟୋଜନୀୟତା ହିଁ କୌଣସି ଦ୍ରବ୍ୟ ବା ପଦାର୍ଥକୁ ସମ୍ବଳରେ ପରିଣତ କରେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପରୀକ୍ଷାରେ ପ୍ରଶ୍ନ ଆସିବ, କୌଣସି ପଦାର୍ଥକୁ କିଏ କୌଣସି ପଦାର୍ଥକୁ ସମ୍ବଳରେ ପରିଣତ କରେ? ତମେ କ'ଣ ଲେଖିବ? ଉପଯୋଗିତା ବା ପ୍ରୟୋଜନୀୟତା ହିଁ କୌଣସି ଦ୍ରବ୍ୟ ପଦାର୍ଥକୁ ସମ୍ବଳରେ ପରିଣତ କରେ। ଏ ଦୁଇଟା ୱାର୍ଡ଼ ମନେ ରଖ, ଉପଯୋଗିତା ଆଉ ପ୍ରୟୋଜନୀୟତା। ଏ ଦୁଇଟା ୱାର୍ଡ଼, ଏ ଦୁଇଟା ମନେ ରଖ। ଇଏ ହିଁ ଦ୍ରବ୍ୟ ବା ପଦାର୍ଥକୁ ସମ୍ବଳରେ ପରିଣତ କରେ। ଯେତେବେଳେ ତୁମର ଆବଶ୍ୟକ ଅଛି, ତମେ ତାକୁ ବ୍ୟବହାର କରୁଛ, ସେତେବେଳେ ସମ୍ବଳ। ଖାଲି ସେମିତି ପଡ଼ିଅଛି, ସେ ସମ୍ବଳ ନାହିଁ ସେ ହେଲା। ଶୂନ୍ୟ ଚେକାଟି ପଡ଼ିଅଛି, ତାର କିଛି ବ୍ୟବହାର ନାହିଁ, ତାହେଲେ ସେ ସମ୍ବଳ ନାହିଁ। ବୁଝିପାରୁଛ ତ? ତୁମର ଆବଶ୍ୟକତା ଅନୁସାରେ ସେ ଯଦି କିଛି କାମ ଲାଗିଲା, ତାହେଲେ ସେ ହେଉଛି ସମ୍ବଳ। ବୁଝିପାରିଲ? ଆଉ ସମ୍ବଳ କାହାକୁ କୁହାଯାଏ, ତୁମେ କ'ଣ କହିବ? ଏଇଠି କହିବ।
ହେଲା, ସମ୍ବଳ କାହାକୁ କୁହାଯାଏ? ତମେ କ'ଣ କହିବ? ବିଭିନ୍ନ ଆବଶ୍ୟକତା ପୂର୍ଣ୍ଣ ପାଇଁ ଆମେ ବ୍ୟବହାର କରୁଥିବା ପଦାର୍ଥ ଗୁଡ଼ିକ ହିଁ ସମ୍ବଳ। ଏତିକି ସରିଲା। ତାପରେ ଦେଖ, ତେବେ କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ? ଆଉ ଗୋଟେ କ୍ୱେଶ୍ଚନ୍ ଆସିବ, କୌଣସି ପଦାର୍ଥ କିପରି ସମ୍ବଳରେ ପରିଣତ ହୁଏ? ସେଠି ଏଇଟା ଅଂଶ ପଚାରିଲା, ମା ଉତ୍ତର ଦେଲେ। ମା କହିଲେ କି କୌଣସି ପଦାର୍ଥ ସେତେବେଳେ ସମ୍ବଳରେ ପରିଣତ ହୁଏ ଯେତେବେଳେ ଏହାର କିଛି ମୂଲ୍ୟ ଥାଏ। ପଦାର୍ଥର ବ୍ୟବହାର ବା ଉପଯୋଗିତା ହିଁ ଏହାକୁ ମୂଲ୍ୟ ଦେଇଥାଏ। ପ୍ରତ୍ୟେକ ସମ୍ବଳର କିଛି ନା କିଛି ମୂଲ୍ୟ ଥାଏ। ହେଲା, ତ ପଦାର୍ଥ କେତେବେଳେ ସମ୍ବଳରେ ପରିଣତ ହୁଏ ବା କିପରି ସମ୍ବଳରେ ପରିଣତ ହୁଏ? ସେଠି ମା କହିଲେ କି ପଦାର୍ଥ ସେତେବେଳେ ସମ୍ବଳ ପରିଣତ ହେବ ଯେତେବେଳେ ତାର କିଛି ମୂଲ୍ୟ ଅଛି। ମୂଲ୍ୟ ଥିଲେ ତ ସିଏ ସମ୍ବଳ ହେବ। ହେଲେ ମୂଲ୍ୟ କେତେବେଳେ ମିଳିବ? ଯଦି ତୁମର ଗୋଟେ ଜିନିଷଟି କାମରେ ଲାଗୁଛି, ତାହେଲେ ଲୋକମାନେ କ'ଣ କରିବେ? ତାକୁ ଟଙ୍କା ଦେଇକି ବିକିବେ ତୁମକୁ। ତୁମକୁ ଖାଲି ଖାଲି ବିକି ଦେଇକି ତୋର କାମର ଅଛି ଦରକାର ନା, ତ ତୁ ନେବୁନି କୁଆଡ଼େ ଯିବୁ? ତୁ ଯାହା ତମକୁ କିଛି ନା କିଛି ଟଙ୍କା ଦେବୁ ନା। ତୁମେ ବୁଝିପାରୁଛ ନା? ତେଣୁ ସେ ଜିନିଷଟା ସେତେବେଳେ ମୂଲ୍ୟବାନ ହେଇଯିବ, ମୂଲ୍ୟଯୁକ୍ତ ହେଇଯିବ। ହେଲେ ମୂଲ୍ୟଯୁକ୍ତ କେତେବେଳେ ହେବ? ତାର ମୂଲ୍ୟ କେତେବେଳେ ଆସିବ? ଯେତେବେଳେ ତାର କିଛି ବ୍ୟବହାର କରୁଥିବା ଆମେ, ତାର ଉପଯୋଗିତା ଅଛି, ତାହେଲେ ଯାଇ ସେ ପଦାର୍ଥର ମୂଲ୍ୟ ଥିବ। ଖାଲି ସେମିତି ଗୋଟେ ପଦାର୍ଥର ମୂଲ୍ୟ ନାହିଁ। ଖାଲି ସେମିତି ତଳେ ମାଟି ଅଳ୍ପ ଟିକେ ପଡ଼ିଥିବ, ସିଏ ତୁମେ ତ ଆରାମସେ ତାକୁ ଗୋଟେଇ ଦେବ, ତମର କିଛି କାମ ନାହିଁ, ତୁମେ ତାକୁ ନାତ ମାରୁଛ, ଯାହା କରୁଛ କରିପାରିବ, କିଛି ମୂଲ୍ୟ ନାହିଁ। ଯେତେବେଳେ ସେ ମାଟି ତୁମେ ଘର ତିଆରି ବ୍ୟବହାର କରିବ, ତାହେଲେ ତୁମେ କ'ଣ କରୁଛ? ଟଙ୍କା ଦେଇ କିଣୁଛ ନା ସେ ମାଟିକୁ? ଘର ତିଆରି ବେଳେ ବାଲି ପଥର ସବୁ ଟଙ୍କା ଦେଇ କିଣୁଛ ନା? ସେତେବେଳେ ତାର ମୂଲ୍ୟ ଅଛି। ମୂଲ୍ୟ ଅଛି ମାନେ ସେ ସମ୍ବଳ ହେଇଯିବ। ବୁଝୁଛ? ମୂଲ୍ୟ ନାହିଁ ନା ତୁମର ସେ ବ୍ୟବହାର ନାହିଁ, କିଛି ନାହିଁ, ତାହେଲେ ତାର ମୂଲ୍ୟ ନାହିଁ। ମୂଲ୍ୟ ନାହିଁ ମାନେ ସମ୍ବଳ ନାହିଁ। ଯେତେବେଳେ ସେ ପଦାର୍ଥର ଉପଯୁକ୍ତ ମୂଲ୍ୟ ଅଛି, ଆଉ ମୂଲ୍ୟ କେତେବେଳେ ମିଳିବ? ବ୍ୟବହାର କଲେ, ଉପଯୋଗ କଲେ, ସେତେବେଳେ ସିଏ ଗୋଟେ ସମ୍ବଳ ହେଇଯିବ। ବାସ୍ ଏତିକି। ବୁଝିପାରୁଛ? ପ୍ରତ୍ୟେକ ସମ୍ବଳର କିଛି ନା କିଛି ମୂଲ୍ୟ ଥାଏ। ଯେକୌଣସି ସମ୍ବଳର କିଛି ନା କିଛି ମୂଲ୍ୟ ଥାଏ, କମ୍ ହଉ କି ଅଧିକ ହଉ, କିନ୍ତୁ ମୂଲ୍ୟ ଥାଏ ଯେମିତି ହେଲେ ବି। ହେଲା, ତାପରେ ଦେଖ, କିଛି ପଦାର୍ଥର ଆର୍ଥିକ ମୂଲ୍ୟ ଅଛି। ବୁଝିଲ? କ'ଣ ଲେଖା ଦେଖ ଲାଇନଟା। କିଛି ପଦାର୍ଥର ଆର୍ଥିକ ମୂଲ୍ୟ ରହିଛି, ଅନ୍ୟ କିଛି ପଦାର୍ଥର ଆର୍ଥିକ ମୂଲ୍ୟ ନଥାଏ। ହେଲା, ମୂଲ୍ୟ ମାନେ କ'ଣ? ଆର୍ଥିକ ହୋଇପାରେ, ଅନାର୍ଥିକ, ମାନେ ଆର୍ଥିକ ନ ହୋଇପାରେ। କିନ୍ତୁ କିଛି ପଦାର୍ଥର ଆର୍ଥିକ ମୂଲ୍ୟ ଅଛି, ମାନେ ଟଙ୍କା ଦେଇ କିଣୁଛେ। ଆଉ କିଛି ପଦାର୍ଥ ଆମେ ସ୍ନେହ, ଯେଉଁଟାକି କେବେ କଳ୍ପନା କରିପାରିବାନି। ହେଲା, ଏମିତି ଯେଉଁଟାକି ଆର୍ଥିକ ମୂଲ୍ୟ ନଥାଏ। ହେଲା କି? ଦେଖ, ଉଦାହରଣ ସ୍ୱରୂପ ଧାତବ ପଦାର୍ଥର ଆର୍ଥିକ ମୂଲ୍ୟ ରହିଛି, ମାତ୍ର ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମି ରୂପର କୌଣସି ଆର୍ଥିକ ମୂଲ୍ୟ ନଥାଏ। ଧାତବ ପଦାର୍ଥ ଯାହା ବି ତମେ ଦେଖୁଛ, ଯେମିତି ସୁନା, ରୂପା, ଲୁହା, ଏସବୁ ଜିନିଷ ଗୁଡ଼ିକ ଟଙ୍କା ଦେଇ ତୁମେ କିଣୁଛ, ଖାଲି ଖାଲି କିଣିଦ କି ନାହିଁ? କିନ୍ତୁ ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମି ରୂପ ତୁମେ ଯାଇ ଦେଖୁଛ, ବହୁତ ସୁନ୍ଦର ଦେଖାଯାଉଛି ଆଖି, ତାର କ'ଣ ମୂଲ୍ୟ ଅଛି? କିଛି ମୂଲ୍ୟ ନାହିଁ। ମାଆର ସ୍ନେହ ମମତା ବିନା ଛୋଟ ସୃଷ୍ଟି ବଞ୍ଚିବା ଅସମ୍ଭବ। ମାଆର ସ୍ନେହ ମମତା ତାକୁ ତୁମେ ଟଙ୍କା ଦେଇ କିଣୁନ, ତଥାପି ସେ ହେଉଛି ଗୋଟେ ଅମୂଲ୍ୟ ସମ୍ବଳ। କାହିଁକିନା ମାଆର ସେଠି ଗୋଟେ ଛୋଟ ଶିଶୁକୁ ବଞ୍ଚିବା ପାଇଁ ସେ କ'ଣ ଆବଶ୍ୟକ କରୁଛି? ମାଆର ସ୍ନେହ ଆବଶ୍ୟକ କରୁଛି ତାକୁ। ସେତେବେଳେ ତା ମାଆ ତାକୁ ସ୍ନେହ ଦେଉଛନ୍ତି, କିନ୍ତୁ ତାକୁ ଆମେ ମୂଲ୍ୟ ଦେଇ କ'ଣ କିଣିପାରିବା କି ନାହିଁ? ସେ ହେଉଛି ଗୋଟେ ପ୍ରକାରର ଅମୂଲ୍ୟ ସମ୍ବଳ। ତେଣୁ ତୁମେ ସବୁ ଲାଇଭ୍ ଚାଟ୍ରେ ଯଦି ଦେଖୁଛ, କମେଣ୍ଟ ଲେଖିପାରିବ, "I love my mother" ଲେଖିପାରିବ। ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ଲେଖ, କାହିଁକିନା ମାଆଙ୍କ ସ୍ନେହ ବିନା ତୁମେ ଆଜି ହୁଏତ ଏଇ ଲେଭେଲରେ ପହଞ୍ଚି ପାରିନଥାନ୍ତ। ବଡ଼ କରିଛି କି ତୁମକୁ? ତୁମ ମା। ହେଲା, ବୁଝିପାରୁଛ ତ? ଚାଟ୍ ବକ୍ସ ଲେଖିପାରିବ ଗୋଟେ ଏପ୍ରିସିଏସନ୍ ପାଇଁ, ଆଉ କିଛି ନାହିଁ। ତାପରେ ଦେଖ, ତେଣୁ ଇଏ ମଧ୍ୟ ଗୋଟେ ସମ୍ବଳ ହେଲା। ହୁଏ ତାର କିଛି ଆର୍ଥିକ ମୂଲ୍ୟ ନାହିଁ ମାଆଙ୍କ ସ୍ନେହ, ତଥାପି ଏଇ ଗୋଟେ ପ୍ରକାର ସମ୍ବଳ ଏକା। ପ୍ରତ୍ୟେକ ବ୍ୟକ୍ତିର ଉତ୍ତମ ଚରିତ୍ର ମଧ୍ୟ ଏପରି ଏକ ସମ୍ବଳର ଉଦାହରଣ। ତେବେ ଉଭୟ ପ୍ରକାର ସମ୍ବଳର ଗୁରୁତ୍ୱ ରହିଛି ଏବଂ ଉଭୟ ହିଁ ମଣିଷର ଆବଶ୍ୟକତା ପୂରଣ କରିଥାଏ। ବୁଝିପାରୁଛ? ଉଭୟ ପ୍ରକାର ସମ୍ବଳ ଗୁରୁତ୍ୱ ରହିଛି। ସେ ଆର୍ଥିକ ଥାଉ କି ଅନାର୍ଥିକ, ମାନେ ଆର୍ଥିକ ନଥାଉ, ତଥାପି ତାର ଯଦି ଗୁରୁତ୍ୱ ରହିଛି, ତାହେଲେ ସେ ଗୋଟେ ପ୍ରକାରର ସମ୍ବଳ। ବୁଝିପାରୁଛ? ପ୍ରତ୍ୟେକ ବ୍ୟକ୍ତିର ଉତ୍ତମ ଚରିତ୍ର ମଧ୍ୟ ଗୋଟେ ସମ୍ବଳ ଅଟେ। ତାର ହୁଏତ ତୁମେ କିଛି ମୂଲ୍ୟ ଦେଇ କିଣିପାରୁନ, କିନ୍ତୁ ଉତ୍ତମ ଚରିତ୍ର ପାଇଁ ବହୁତ କିଛି ତୁମର ଟଙ୍କା ନଷ୍ଟ ନ ହେଇ ବଞ୍ଚିଯାଏ। ଗୋଟେ ମାଆର ପୁଅ ଯଦି ଦୁଷ୍ଟ ହେଲା, ହେଲେ ଉତ୍ତମ ଚରିତ୍ର ନହେଲେ ତାହେଲେ ବହୁତ ଟଙ୍କା ଖର୍ଚ୍ଚ କରିବ। କିନ୍ତୁ ଉତ୍ତମ ଚରିତ୍ର ହେଲା, ତାହେଲେ କ'ଣ ଟଙ୍କା ସେ ବଞ୍ଚେଇ ରଖିବ। ତ ସେ ତ ସମ୍ବଳ ନା। ତ ଉତ୍ତମ ଚରିତ୍ର ମଧ୍ୟ ଗୋଟେ ପ୍ରକାରର ସମ୍ବଳ ଏକା ହୁଏ। ହେଲା, ହୁଏତ ଆର୍ଥିକ ମୂଲ୍ୟ ନାହିଁ, ମାନେ କିଛି ପଦାର୍ଥ ନା ଆର୍ଥିକ ମୂଲ୍ୟ ନଥାଏ, ତଥାପି ସେମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ଅଟନ୍ତି। ବୁଝିପାରୁଛ? କେତେକ ସମ୍ବଳ ସମୟର ଅଗ୍ରଗତି ସହ ଆର୍ଥିକ ମୂଲ୍ୟଯୁକ୍ତ ହୋଇଥାନ୍ତି। ଉଦାହରଣ ସ୍ୱରୂପ ଜେଜେମାଙ୍କ ଜଡ଼ିବୁଟି ଔଷଧର ଏବେ କୌଣସି ବଜାର ମୂଲ୍ୟ ନାହିଁ। ତେବେ ଏଗୁଡ଼ିକ ଯଦି ପ୍ୟାଟେଣ୍ଟ ଯୁକ୍ତ ହୁଏ ଏବଂ କୌଣସି ମେଡ଼ିକାଲ ଫାର୍ମ ଦ୍ୱାରା ବିକ୍ରି କରାଯାଏ, ତାହେଲେ ଏଗୁଡ଼ିକର ଆର୍ଥିକ ମୂଲ୍ୟ। ମାନେ ଦେଖ, କିଛି ପଦାର୍ଥ ପୂର୍ବରୁ ମୂଲ୍ୟ ନଥିଲା, କିନ୍ତୁ ବର୍ତ୍ତମାନ ତାର ମୂଲ୍ୟ ହେଲାଣି। ଅର୍ଥାତ୍ ଏକ୍ଜାମ୍ପଲ୍ ତ ମୁଁ ଦେଇପାରିବି ପାଣି। ପୂର୍ବରୁ କ'ଣ ପାଣି ସମସ୍ତେ କିଣୁଥିଲେ କି? ଯେଉଁଠି ସେଠି ପାଣି ଉପଲବ୍ଧ ଥିଲା, ସମସ୍ତେ ଫ୍ରିରେ ପାଉଥିଲେ। କିନ୍ତୁ ବର୍ତ୍ତମାନ କ'ଣ ତାର ଆର୍ଥିକ ମୂଲ୍ୟ ହେଇଗଲାଣି। ପାଣି ପ୍ୟାକେଟ୍ ବିକା ହେଉଛି, ପାଣି ବୋଟଲରେ ବିକା ହେଉଛି, ପାଣି ଜାର୍ ଗୁଡ଼ିକ ବିକା ହେଉଛି। ବୁଝିପାରୁଛ? ଠିକ୍ ସେପରି ଜେଜେମା ପୂର୍ବରୁ କ'ଣ କରୁଥିଲେ? ତାଙ୍କେ ଜଡ଼ିବୁଟି ଔଷଧ ଥିଲେ, ମାନେ କି ଜ୍ୱର ଫର ଯାହା ବି ହେଲେ ସେ କ'ଣ କରୁଥିଲେ? ନିର୍ଦ୍ଦିଷ୍ଟ ଗଛର ପତ୍ର ଜାଣିଥିଲେ, କହୁଥିଲେ ଏ ପତ୍ର ଚୋବେଇ ଖା, ଭଲ ହେଇଯିବ, ଏମିତି ସବୁ କରୁଥିଲେ। ସେତେବେଳେ କିଛି ମୂଲ୍ୟ ନଥିଲା। କିନ୍ତୁ ଏବେ କ'ଣ ନା ସେଇ ଗଛପତ୍ର, ସେଇ ଉଦ୍ଭିଦ ଗୁଡ଼ିକ ହିଁ ଆମର ଔଷଧ ତିଆରି ହେଉଛି। ହେଲା, ସେଥିରେ ଆମର ସବୁ ଔଷଧ ଗୁଡ଼ିକ ତିଆରି ହେଉଛି। ତ ଔଷଧ ତିଆରି ହେଇଗଲା, ତାକୁ ପ୍ୟାଟେଣ୍ଟ କରାହେଇଗଲା, ତାହେଲେ କ'ଣ ତାର କିଛି ମୂଲ୍ୟ ଅଛି? ଏଇଟା ପରୀକ୍ଷାରେ ପ୍ରଶ୍ନ ଆସିବ, ପ୍ୟାଟେଣ୍ଟ କ'ଣ ହେଲା, ପ୍ୟାଟେଣ୍ଟ କ'ଣ ମୂଲ୍ୟ ଆସିବ, ପ୍ୟାଟେଣ୍ଟ କ'ଣ? ଏଇଟା ମନେ ରଖ, ୱାନ୍ ୱାର୍ଡ଼ ଲେଖିବ ତୁମେ କେବଳ।
କୌଣସି ପରିକଳ୍ପନା ବା ଉଦ୍ଭାବନ ଉପରେ ପୂର୍ଣ୍ଣ ଅଧିକାର ଆଣିବାକୁ ପ୍ୟାଟେଣ୍ଟ କୁହାଯାଏ। ମାନେ କ'ଣ ଦେଖ, ବୁଝାଉଛି ତୁମକୁ, କ୍ଲିଅର ବୁଝେଇବି। କୌଣସି ଉଦ୍ଭାବନ ବା ପରିକଳ୍ପନା ଉପରେ ପୂର୍ଣ୍ଣ ଅଧିକାର ଆଣିବ, ଅର୍ଥାତ୍ ତୁମର ଅଧିକାର ନାହିଁ କିନ୍ତୁ ତୁମେ ତା ଉପରେ ଅଧିକାର କବ୍ଜା କରିବ। ହୁଏତ ତୁମ ଜେଜେମା ତୁମେ ସେ ଜିନିଷଟା ଆବିଷ୍କାର କରି ତୁମକୁ କହିଛନ୍ତି, କିନ୍ତୁ ଜେଜେମା ତାକୁ ପ୍ୟାଟେଣ୍ଟ କରିନାହାନ୍ତି। ଅର୍ଥାତ୍ ଆମର ଗୋଟେ ସଂଘ ରହୁଛି, ଗୋଟେ ସଂଗଠନ, ଯିଏ ଯେଉଁ ଜିନିଷ ଆବିଷ୍କାର କଲେ ନା, ପ୍ରଥମେ ଯାଇକି ସେଠି ନାଁ ଦେଇଦେବ କି ଦେଖିଏ, ମୁଁ ଏଇ ଜିନିଷଟା ଆବିଷ୍କାର କରିଛି, ମୋ ନାଁ ଲେଖେ ଆଉ ଜିନିଷ ଲେଖେ। ତ ସେ ସଂଗଠନ ଖୋଜିବ କି ଜିନିଷଟା ଆଉ କିଏ ଆଗରୁ ଆବିଷ୍କାର କରିଛି କି। ଯଦି କିଏ କରିନି, ତାହେଲେ ସେ ତୁମ ନାଁ ସେଠି ଲେଖିବ ଏବଂ ତୁମର ସାଇଟ୍ରେ ତୁମେ ଯେଉଁ ଜିନିଷ ଆବିଷ୍କାର କରୁଛ ସେ ଲେଖିଦେବ। ଆଉ ସେ ଜିନିଷଟା ପରବର୍ତ୍ତୀ ସମୟରେ ଯିଏ ବି କରିବ, ହେଲା, ଯିଏ ବି କରିବ, ତୁମକୁ ଖବର ମିଳିବ କି ତୁମ ଜିନିଷ ସେ ବ୍ୟବହାର କରୁଛି। ହେଲା, ନିଜେ ହୁଏତ ଆବିଷ୍କାର କରୁ, ତଥାପି ତୁମକୁ ଖବର ମିଳିଲା ମାନେ ସେ ତୁମକୁ ଟଙ୍କା ଦେବ, କାହିଁକିନା ତୁମେ ଅଲରେଡ଼ି ପ୍ୟାଟେଣ୍ଟ କରିଦେଇଛ ତାକୁ। ସେ ଆମର ଯେଉଁ ଆସୋସିଏସନ୍ ଅଛି ପୁରା ପୃଥିବୀ ପାଇଁ ଗୋଟେ, ସେଇଠି ତୁମେ ପ୍ୟାଟେଣ୍ଟ ବନେଇ ଦେଇଛ ନା ତୁମ ନାଁରେ, ତୁମେ ତା ଅଧିକାର ନେଇଅଛ ପୁରା। ତେଣୁ ସେ ଜିନିଷଟା ଯିଏ ବନେଇଲେ, ନିଜ ମନରୁ ବନେଇଲେ ମଧ୍ୟ, ତୁମେ ଯଦି ଖବର ପାଇଲ, ତାହେଲେ ତୁମେ ତାପରେ କେସ୍ ଢାଳି ପାରିବ। ତୁମେ କହିବ, ଏଇଟା ମୁଁ କରିଛି, ତୁ କ'ଣ ବ୍ୟବହାର କରୁଛୁ? ହେବନି ସେଟା, ତୁ ମୋତେ ପଇସା ଦେଇକି ତୁ ଯାହା କରୁଛୁ କରେ, କହ ଏମିତି ହେବ। ବୁଝିଲ? ଆଗକୁ ଦେଖ ଏବେ, ଏଇଟା ମନେ ରଖ, ହେଲା, ପ୍ୟାଟେଣ୍ଟଟା ମନେ ରଖ। ମାନେ କୌଣସି ପରିକଳ୍ପନା ବା ଉଦ୍ଭାବନ ଉପରେ ପୂର୍ଣ୍ଣ ଅଧିକାର ଆଣିବ, ହେଲା ଏରେ ତୁମେ ତାପରେ ପୁରା ଅଧିକାର ନେଇଯିବ, ତ ସେ ହେଉଛି ପ୍ୟାଟେଣ୍ଟ। ଓକେ, ତ କୁହାହେଲା ଜେଜେମାର ଜଡ଼ିବୁଟି ଔଷଧ ପୂର୍ବରୁ କିଛି ନଥିଲା, କିନ୍ତୁ ବର୍ତ୍ତମାନ ସେଇ ଔଷଧ ସବୁ ମିଶାମିଶି କରିକି ଆମର ଆୟୁର୍ବେଦିକ ଔଷଧ ତିଆରି କରାହେଲା, ତାର ପ୍ୟାଟେଣ୍ଟ ବନା ହେଲା, ତାହେଲେ ତାର ମୂଲ୍ୟ ପଳାଉଛି, ବଜାରରେ ବିକ୍ରି କରାହେଉଛି, ତାର କିଛି ଟଙ୍କା ଦେଇ ଆମେ ତାକୁ କିଣୁଛନ୍ତି, ଆର୍ଥିକ ମୂଲ୍ୟ ହେଇଯାଉଛି। ତ ସମୟ ପ୍ରଯୁକ୍ତି ବିଦ୍ୟା କୌଣସି ଦ୍ରବ୍ୟକୁ ସମ୍ବଳରେ ପରିଣତ କରିପାରେ। ସମୟ ଓ ପ୍ରଯୁକ୍ତି ବିଦ୍ୟା ଏ ଦୁଇଟି ଜିନିଷ ଯେକୌଣସି ଦ୍ରବ୍ୟକୁ ମଧ୍ୟ ସମ୍ବଳରେ ପରିଣତ କରିପାରିବ। ଏ ଦୁଇଟି ଯାକ ମଣିଷର ଆବଶ୍ୟକତା ସହ ସମ୍ପର୍କିତ। ଲୋକମାନେ ନିଜେ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ, କାହିଁକିନା ସେମାନଙ୍କର ପରିକଳ୍ପନା, ଜ୍ଞାନ, ଆବିଷ୍କାର, ଉଦ୍ଭାବନ ହିଁ ନୂତନ ସମ୍ବଳ ସୃଷ୍ଟିରେ ସହାୟକ ହୋଇଥାଏ। ମନୁଷ୍ୟ ନିଜେ ହିଁ ନୂତନ ସମ୍ବଳ ସୃଷ୍ଟି କରିଥାଏ। ମନୁଷ୍ୟ ଜ୍ଞାନ ବ୍ୟବହାର କରୁଛି, ପରିକଳ୍ପନା, ଆବିଷ୍କାର, ଉଦ୍ଭାବନ କରୁଛି, ତାହେଲେ ଯାଇକି ଗୋଟେ ପଦାର୍ଥର ମୂଲ୍ୟଯୁକ୍ତ ରହୁଛି ନା, ନହେଲେ ସେ ପଦାର୍ଥ କିଏ ପଚାରିବ କି କିଏ ନାହିଁ। ଯେଉଁ ଗଛର ପତ୍ର ଫତ୍ର ଥିଲା ସବୁ, ତାକୁ କିଏ କିଣୁଥିଲା? ଔଷଧ ବନିଲା, କିଏ କିଣୁଥିଲା କି ନାହିଁ? ତେଣୁ ମଣିଷ କ'ଣ କଲା? ଜ୍ଞାନ କୌଶଳ ଖଟିଲା, ତାକୁ ନେଇ ମେଡ଼ିସିନ ତିଆରି କରିଦେଲା, ତାର ମୂଲ୍ୟ ପଳାଇଲା। ତେଣୁ ସେ ଜିନିଷଟାକୁ ସମ୍ବଳରେ ପରିଣତ କରାହେଲା। ତାହେଲେ ଆଗରୁ ତାକୁ ସମ୍ବଳ ବୋଲି କିଏ ମାନୁଥିଲା କି? ଫ୍ରିରେ ସବୁ ମିଳିଯାଉଥିଲା ନା, ତ ସମ୍ବଳ ନଥିଲା। କିନ୍ତୁ ପରବର୍ତ୍ତୀ ସମୟ ଯେତେବେଳେ ମନୁଷ୍ୟ କ'ଣ କଲା, ନିଜ ଜ୍ଞାନ କୌଶଳ ଦ୍ୱାରା ତାକୁ ଦେଇକି ମେଡ଼ିସିନ ବନେଇଲା, ତାହେଲେ କ'ଣ ହେଲା? ସେ ଜିନିଷଟା ଏକ ସମ୍ବଳ ହେଇଗଲା। ତେଣୁ ଯେକୌଣସି ସମ୍ବଳ ସୃଷ୍ଟି ପାଇଁ କିଏ ଦାୟୀ? ମନୁଷ୍ୟ। ମନୁଷ୍ୟ ସମ୍ବଳ ସୃଷ୍ଟି କରୁଛି, ସେଥିପାଇଁ ମନୁଷ୍ୟ ନିଜେ ମଧ୍ୟ ଗୋଟିଏ ପ୍ରକାର ଗୁରୁତ୍ୱପୂର୍ଣ୍ଣ ସମ୍ବଳ। ଆଉ ଆକୁ ତେଣୁ ମନୁଷ୍ୟ କୁହାଯାଏ ମାନବ ସମ୍ବଳ। ମନେ ରଖ, ମନୁଷ୍ୟ ହେଉଛି ମାନବ ସମ୍ବଳ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ବଳ। ଏଇଟା ମଧ୍ୟ ପରୀକ୍ଷାରେ ପ୍ରଶ୍ନ ଆସୁଛି କି ମନୁଷ୍ୟ କାହିଁକି ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳ? ତା କାରଣ ତୁମେ ଲେଖିବ, କାହିଁକିନା ମନୁଷ୍ୟର ପରିକଳ୍ପନା, ଜ୍ଞାନ, ଆବିଷ୍କାର, ଉଦ୍ଭାବନ ହିଁ ନୂତନ ସମ୍ବଳ ସୃଷ୍ଟିରେ ସହାୟକ ହୋଇଥାଏ। ମନୁଷ୍ୟ ନିଜେ ହିଁ ନୂଆ ନୂଆ ସମ୍ବଳ ସୃଷ୍ଟି କରୁଛି, ସେଥିପାଇଁ ମନୁଷ୍ୟ ନିଜେ ଗୋଟେ ମାନବ ସମ୍ବଳ ଉଦାହରଣ ଅଟେ। ପ୍ରତ୍ୟେକ ଆବିଷ୍କାର ଓ ଉଦ୍ଭାବନର ଅନେକ କାରଣ ହୋଇଥାଏ। ଉଦାହରଣ ସ୍ୱରୂପ, ନିଆଁର ଆବିଷ୍କାର ସହ ରୋଷେଇ ଏବଂ ଅନ୍ୟାନ୍ୟ ପ୍ରକ୍ରିୟାର ଆବିଷ୍କାର ହେଲା। ଯେତେବେଳେ ନିଆଁ ଆବିଷ୍କାର ହେଲା, ସେ ସମୟରେ ରୋଷେଇ ଆବିଷ୍କାର କରାଗଲା, ତା ସହ ବହୁତ ପ୍ରକାର ଜିନିଷ ଗୁଡ଼ିକୁ ଆବିଷ୍କାର କରାଗଲା। ଚକର ଉଦ୍ଭାବନ ସମୟାନୁକ୍ରମେ ପରିବହନ ଅତ୍ୟାଧୁନିକ ମାଧ୍ୟମ ବିକାଶରେ ସହାୟକ ହେଲା। ଯେତେବେଳେ ଚକ ଆବିଷ୍କାର କରାଗଲା, ସେ କ'ଣ ଆମ ସାହାଯ୍ୟ କଲା ନା ଯିବା ଆସିବାରେ ସାହାଯ୍ୟ କଲା ଗାଡ଼ି ବସ୍ରେ। ତ ଯେକୌଣସି ଜିନିଷ ଉଦ୍ଭାବନ ହେଉଛି ନା, କିଛି କିଛି କାରଣ ଅଛି, ହେଲା, ସେ କାରଣକୁ ପୂରଣ କରିବା ପାଇଁ ବୋଲି ଜିନିଷ ଗୁଡ଼ିକ ଉଦ୍ଭାବନ ହେଉଛି। ଆଉ ଗୋଟେ ଦେଖ, ପ୍ରଯୁକ୍ତି ବିଦ୍ୟା ହିଁ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ମାଧ୍ୟମରେ ଜଳସ୍ରୋତରେ ଥିବା ଶକ୍ତିକୁ ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ପରିଣତ କରିଛି। ପୂର୍ବରୁ ଲୋକମାନେ ତ କ'ଣ ଦେଖୁଥିଲେ? ହଁ, ଜଳସ୍ରୋତ ଯାଉଛି ତ ଯାଉଛି, ଡଙ୍ଗା ଭସାଉଥିଲେ, ହେଲା, ପାଣି ଯାଉଛି ସେଥିରେ ପହଁରୁଥିଲେ, ଏମିତି କରୁଥିଲେ। କିଏ ଜାଣିଥିଲା କି ଜଳସ୍ରୋତରୁ ମଧ୍ୟ ବିଦ୍ୟୁତ ବାହାରିବ ବୋଲି? ନାହିଁ। କିନ୍ତୁ ମନୁଷ୍ୟ କ'ଣ କଲା? ଧୀରେ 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 ସମୟାନୁକ୍ରମେ ମନୁଷ୍ୟକୁ ବିଜୁଳିର ଦରକାର ପଡ଼ିଲା, ଆବଶ୍ୟକତା ପଡ଼ିଲା। ସେଥିପାଇଁ ସେ କ'ଣ, ତାକୁ ଗୋଟେ କାରଣ ମିଳିଗଲା କି ହଁ, ମୋତେ ବିଜୁଳି ଦରକାର। ସେଥିପାଇଁ ସେ କ'ଣ କଲା? ଯେଉଁ ବହୁଥିବା ଜଳକୁ ସେ ଯାନ୍ତ୍ରିକ ଉପାୟରେ ତାକୁ ପରିଣତ କଲା, କରି କ'ଣ କଲା? ବିଜୁଳି ତିଆରି କରିଦେଲା ସେଥିରୁ, ହେଲା, ଜଳସ୍ରୋତରୁ ହିଁ ବିଦ୍ୟୁତ ସେ ସୃଷ୍ଟି କରିଦେଲା। ତେଣୁ ଏଇଟା ମଧ୍ୟ ଆଉ ଗୋଟେ ପ୍ରକାରର ସମ୍ବଳରେ ପରିଣତ ହେଇଗଲା। ତେଣୁ ମନୁଷ୍ୟ ସମ୍ବଳ ପରିଣତ କରୁଛି ଆଉ ତା ପ୍ରଯୁକ୍ତି ବିଦ୍ୟା ଠିକ୍ କାମରେ ଲାଗିଲା। ପ୍ରଯୁକ୍ତି ବିଦ୍ୟା ମାନେ କ'ଣ? ଇଂଲିଶରେ ଟେକ୍ନୋଲୋଜି, ହେଲା। ଟେକ୍ନୋଲୋଜି ସବୁ ୟୁଜ୍ କରିକି ମନୁଷ୍ୟ କ'ଣ କରୁଛି? ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରିଛି ଜଳସ୍ରୋତରୁ। ତ ପରୀକ୍ଷାରେ ପ୍ରଶ୍ନ ଆସିବ, ପ୍ରଯୁକ୍ତି ବିଦ୍ୟା କହିଲେ କ'ଣ? ଯେମିତି ପ୍ୟାଟେଣ୍ଟ କଲେ କ'ଣ ଆସିବ? କୌଣସି ଜିନିଷ ଉପରେ ପରିକଳ୍ପନା ବା ଆବିଷ୍କାର ଉପରେ ପୂର୍ଣ୍ଣ ଅଧିକାର ଆଣିବାକୁ ପ୍ୟାଟେଣ୍ଟ କୁହାଯାଏ। ଠିକ୍ ସେମିତି ପ୍ରଯୁକ୍ତି ବିଦ୍ୟା କ'ଣ ନା ସଦ୍ୟତମ ଜ୍ଞାନ, ସଦ୍ୟ ମାନେ ଆଧୁନିକ, ସଦ୍ୟତମ ଜ୍ଞାନ କୌଶଳ ବ୍ୟବହାରରେ କାମ କରିବା ବା ଜିନିଷ ପ୍ରସ୍ତୁତି କରିବାକୁ ବୁଝାଏ। ମାନେ ନୂଆ ନୂଆ ଟେକ୍ନୋଲୋଜି ବ୍ୟବହାର କରିକି ତୁମେ ଯେଉଁ କାମ କରିବ, ସେ ହେଉଛି ପ୍ରଯୁକ୍ତି ବିଦ୍ୟା। ବାସ୍, ଏତିକି, ଆଉ କିଛି ନାହିଁ, ହେଲା, ସିମ୍ପଲ୍ ପୁରା। ବୁଝୁଛ ନା? ଆଜି ପର୍ଯ୍ୟନ୍ତ ତୁମେ କନଫ୍ୟୁଜ୍ ଥିବ, ମୁଁ ଜାଣିଛି ପ୍ରଯୁକ୍ତି ବିଦ୍ୟା କ'ଣ କନଫ୍ୟୁଜ୍ ଥିବ। ମୁଁ ଡାଇରେକ୍ଟ ତୁମକୁ କହିଦେଲି, ନୂଆ ନୂଆ ଟେକ୍ନୋଲୋଜି ୟୁଜ୍ କରିକି ଯେଉଁ ସବୁ କାମ କରାହେଉଛି, ସେ ହେଉଛି ପ୍ରଯୁକ୍ତି ବିଦ୍ୟା, ବାସ୍। ତାପରେ ଆଉ କ'ଣ ଆସିଲା? ନାହିଁ, ବାସ୍। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ସମ୍ବଳର ପ୍ରକାରଭେଦ, ଠିକ୍ ଅଛି? ତ ଆଜିର କ୍ଲାସ୍କୁ ଆମେ ଏତିକିରେ ସମାପ୍ତ କରିବା। ସମ୍ବଳ କେତେ ପ୍ରକାରର, କ'ଣ କ'ଣ, ଡିଟେଲ୍ସ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା।
ଚାଲ, ଆଜିର କ୍ଲାସ୍କୁ ଏଥିରେ ସମାପ୍ତ କରିବା ଏବେ। Thank you.